ସମସ୍ତେ ସେଇ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ବିଜୟ ହେବ ଏବଂ କାହିଁକିନା ଆମେ ସକାଳୁ ଦିନ ତମାମ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ କ୍ରିକେଟ ଫ୍ୟାନ୍ସ ମାନଙ୍କର, ସମସ୍ତେ ସେଇ ଗୋଟିଏ ଆଶା ଯେ ୱାର୍ଲଡ କପ୍ ଟିମ୍ ଇଣ୍ଡିଆ ଜିତିବ। ଜୋଶ ଏବେ ମଧ୍ୟ ଆମେ ସେଇଆ ଦେଖୁଛୁ। ସକାଳେ ଯେଉଁଭଳି ଜୋଶ ଦେଖୁଥିଲୁ, ଏବେ ବି ଜୋଶ ଅଛି, କିନ୍ତୁ ଟିକିଏ ରନ୍ ତ କମ୍ ହେଇଛି, କିନ୍ତୁ ସମସ୍ତେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ବିଜୟ ହେବ। ସ୍କୋର ଟିକେ କମିଗଲା ଆମର।
ସ୍କୋର କମିଗଲା, କିନ୍ତୁ ଆମେ ହୋପ୍ କରିବା ଇଣ୍ଡିଆ ଜିତିବ ବୋଲି, ଚାମ୍ପିୟନ ହେବ। ଆଉ ତ ଦେଖୁଥିଲେ ଆମ ବୋଲର ସବୁ ତ ଭଲ ଅଛନ୍ତି, 5ଟା ବୋଲର। ଆଉ ପିଚ୍ ବି ସ୍ଲୋ ଅଛି। ଆଉ 20-25 ରନ୍ ହେଇଥିଲେ ବେଟର ହେଇଥାନ୍ତା, କିନ୍ତୁ ତଥାପି ଆମେ ଇଣ୍ଡିଆ ଫାଇଟ୍ କରିବ, ଆମେ ଜିତିବ ବୋଲି ଆମେ ହୋପ୍ କରୁଛୁ। ଆଉ ସେତିକି।
ଆପଣମାନେ ଭରସା ଛାଡୁନାହାନ୍ତି?
ଭରସା କେବେ ବି ଆଜ ଇଣ୍ଡିଆନ୍ କେବେ ବି ଭରସା ଛାଡ଼ିବାନି। ଆଉ ଇଣ୍ଡିଆ ତ ସବୁ ମ୍ୟାଚ୍ରେ ଭଲ ବ୍ୟାଟିଂ ବୋଲିଂ କରିଛି, ବୋଲର ବି ଆମେ 5ଟା ଯାକ ବୋଲର ବଢ଼ିଆ ଅଛନ୍ତି, ତେଣୁ ଆମେ ହୋପ୍ କରୁଛୁ।
ପେସ୍ ଆଟାକ୍ ଅଷ୍ଟ୍ରେଲିଆର ଭଲ ରହିଲା।
ଆଜ୍ଞା।
ପେସ୍ ଆଟାକ୍ ଅଷ୍ଟ୍ରେଲିଆର ଭଲ ରହିଲା।
ବହୁତ ବଢ଼ିଆ ରହିଲା ସାର୍, କିନ୍ତୁ ଆମର ବି ପେସ୍ ଆଟାକ୍ ଭଲ ଅଛି। ବୁମରା, ସାମି, ସିରାଜ ଆମ ମଧ୍ୟ 10 ଓଭର ଭିତରେ 3-4ଟା ୱିକେଟ୍ ନେଲେ ଆମର କମ୍ବ୍ୟାକ୍ ହେବାର ଚାନ୍ସ ବହୁତ ଅଧିକ ଅଛି।
ମ୍ୟାଚ୍ ଜିତିବା?
100% ଜିତିବା। 100 200% ସିଓର, କାହିଁକିନା ଆମର ଯେଉଁ ପେସ୍ ଆଟାକ୍ ଅଛି, ଆମର ବହୁତ ଭଲ ବୋଲିଂ ଷ୍ଟାଇଲ୍ ଅଛି, ତ ଆମେ ତା ଦେହରେ ଡିଫେଣ୍ଡ କରିପାରିବା ଅଷ୍ଟ୍ରେଲିଆକୁ।
ଆପଣ ଏତେ confident କେମିତି?
100% ଆମେ ଚମ୍ପିଆନ୍ ହେବା। କିନ୍ତୁ ଆମର ସ୍କୋର ଆଉ 20-30 ରନ୍ ହେଇଥିଲେ ଟିକେ ଆମକୁ ଇଜି ହେଇଥାନ୍ତା, କିନ୍ତୁ ଯାହା ଅଛି ସ୍କୋର, ତାପରେ ପିଚ୍ ବି ଟିକେ ସ୍ଲୋ ଅଛି, ଆଉଟଫିଲ୍ଡ ବି ଟିକେ ପ୍ରୋବ୍ଲେମ୍ ରହୁଛି, ତ 100% ହେବ। ତ ସେମାନେ ଭାବୁନାହାନ୍ତି, ମାନେ ଆମେ ଏତିକି ଭାବିବାନି କି ଆମର ସ୍କୋର କମିଗଲା, ଆମେ ବ୍ୟାଟିଂ କରିପାରିଲେନି। ସେମ୍ ଜିନିଷ ତାଙ୍କ ସାଙ୍ଗରେ ବି ହେବ, କାହିଁକିନା ତାଙ୍କର ବୋଲିଂ ଯାହା ଥିଲା, ଆମର ବୋଲିଂ ବି ତାଠୁ ଆହୁରି ବହୁତ ବଢ଼ିଆ ଅଛି। ତ ଆମେ ଚେଷ୍ଟା କରିବା 100% ଆମେ ଜିତିବା। ଡ୍ୟୁ ରହିଲେ ବି ଆମେ ସ୍ପିନ୍ରେ ଆଟାକ୍ କରିକି ତାଙ୍କୁ ହରାଇବା ତାଙ୍କୁ।
ଅଷ୍ଟ୍ରେଲିଆର ପେସ୍ ଆଟାକ୍ ଯେମିତି ଆଜି ଆପଣ ଦେଖିଲେ, ଇଣ୍ଡିଆର ପେସ୍ ଆଟାକ୍ ମଧ୍ୟ ଭଲ ଅଛି। ସିରାଜ କଥା କୁହନ୍ତୁ, ସାମିଙ୍କ କଥା କୁହନ୍ତୁ ଏବଂ ବୁମରାଙ୍କ କଥା କୁହନ୍ତୁ, ତିନି ଜଣ ଭଲ ପେସ୍ ଆଟାକ୍। ତା ସହିତ ସ୍ପିନ୍ ଆପଣ ଦେଖିବେ, ରବୀନ୍ଦ୍ର ଜାଡେଜା ଭଲ ପକାଉଛନ୍ତି। ତ କ'ଣ ଆଶା ରଖିଛନ୍ତି ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବରେ ୱିକେଟ୍ 10 ଓଭର ଭିତରେ ଯାହା ହେଇଗଲେ 3ଟା 4ଟା ୱିକେଟ୍ ଯାହା ହେଲେ ବି ଯିବ, ଆମର ଆଶା ଅଛି। କାରଣ ମାନେ 10ଟା ମ୍ୟାଚ୍ ହେଲାଣି, ସେଇ ମାନେ ଦୌଡ଼େଇ ଚାଲିଛି ଇଣ୍ଡିଆ। ପାୱାର ପ୍ଲେ 10 ଓଭର ଭିତରେ ନିହାତି ୱିକେଟ୍ 3ଟା 4ଟା ଯାହା ହେଲେ ବି ଯିବ। ଆଜି ବି ଆଶା ଅଛି ୱିକେଟ୍ ଯାହା ହେଲେ ବି 4ଟା ୱିକେଟ୍ ଯିବ।
ଶୁଣୁଥିଲେ, ସମସ୍ତେ କନଫିଡେନ୍ସ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ବିଜୟ ହେବ। ଯଦିଓ ଲୋ ସ୍କୋର ହେଇଛି ସୁନନ୍ଦନ, କିନ୍ତୁ ଜୋଶ ଦେଖନ୍ତୁ ଆପଣ, ଏବେ ବି ସେଇ ଜୋଶ ଅଛି। ଆମେ ସକାଳେ ଯେମିତି ଜୋଶ ଦେଖୁଥିଲୁ, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି ଏବଂ ସମସ୍ତେ।